Hello everyone, welcome to my YouTube channel. Friend, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ନ୍ୟୁ ନୋଟିଫିକେସନ୍ ରିଲିଜ୍ ହେଇଛି। 15ଟି staff nurse, ANM, pharmacist and junior lab technician job release ହେଇଛି। ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିବି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ରହିଛି OSSSC vacancy list and eligibility criteria. ANM post vacancy ଗୋଟେ ରହିଛି। ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍ ଦୁଇଟି ପୋଷ୍ଟ ରହିଛି। ଏଥିରେ ଦୁଇଟିରେ କ୍ୱାଲିଫିକେସନ୍ ମାଗିଛି 12th ବା +2। ଯଦି ଆପଣମାନେ କ୍ୱାଲିଫାଇ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଦେଖନ୍ତୁ କ'ଣ, ଫାର୍ମାସିଷ୍ଟ ଭ୍ୟାକେନ୍ସି ରହିଛି ପାଞ୍ଚଟି। ଏଥିରେ ଡି ଫାର୍ମା ଯଦି କ୍ୱାଲିଫାଇ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ରହିଛି ଷ୍ଟାଫ୍ ନର୍ସ, ସାତଟି ଭ୍ୟାକେନ୍ସି ରହିଛି। ଏଥିରେ GNM, BSc nursing ଯଦି କରିଥିବେ, ଆପଣମାନେ ଏଥିରେ ଇଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ ଦେଖନ୍ତୁ ରହିଛି, ମିନିମମ୍ ଏଜ୍ ଲିମିଟ୍ 21 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ବର୍ଷ ପର୍ଯ୍ୟନ୍ତ। ଆପଣମାନେ ଯଦି ଏତି ମାନେ ଆପଣମାନେ ଏଜ୍ ହେଇଯାଉଥିବ, ତାହେଲେ ଆପଣମାନେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ପେ ସ୍କେଲ୍ ଦେଖନ୍ତୁ, ମିନିମମ୍ ସାଲାରୀ 21,700ରୁ ମ୍ୟାକ୍ସିମମ୍ ସାଲାରୀ ଦେଖିବେ 92,300 ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମ୍, ତାପରେ ଇଣ୍ଟରଭ୍ୟୁ। ଆପ୍ଲିକେସନ୍ ଫିସ୍ ଦେଖିପାରୁଥିବେ ଆପଣମାନେ, ନୋ ଆପ୍ଲିକେସନ୍ ଫିସ୍, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏଇ ପୋଷ୍ଟ ଆପଣମାନେ ଇଜିଲି ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଏହାକୁ କିପରି ଆପ୍ଲାଏ କରିବେ, ଏହାର ଅଫିସିଆଲ୍ ଭିଜିଟ୍ କରି ଆପଣମାନେ ଫୁଲ୍ ନୋଟିଫିକେସନ୍ ରିଡ଼୍ କରିକି, ତାପରେ ଫେକ୍ କି ରିଏଲ୍ ତାହା ଜାଣି ତାପରେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପ୍ଲିକେସନ୍ ଏଣ୍ଡ ଡେଟ୍ ରହିଛି 2nd December 2024 ରହିଛି। ଯଦି ଆପଣମାନେ ଏଥିରେ ଏଲିଜିବୁଲ୍, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଆପଣମାନେ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇପାରିବେ, ଲାଟେଷ୍ଟ ଅପଡ଼େଟ୍ ଗୁଡ଼ାକ ଆପଣମାନେ ଜାଣିପାରିବେ। Thank you for watching. Jay Jagannath.